ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି କେଭିଏସ୍ ପୁରୀ ତରଫରୁ। ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ତରଫରୁ ନିଯୁକ୍ତି ସୁଯୋଗ ରହିଛି ଶିକ୍ଷକ ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମରୁ କହି ରଖୁଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ଦିଆଯିବ ଆଉ ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବନି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ PGT, TGT, PRT ସମସ୍ତ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT post ପାଇଁ ରହିଛି ଆପଣଙ୍କର ମ୍ୟାଥ୍ ଟିଚର ରହିଛି, ଇକୋନୋମିକ୍ସ ଟିଚର ରହିଛି, କେମିଷ୍ଟ୍ରି ଟିଚର ରହିଛି, ହିନ୍ଦୀ, ଇଂଲିଶ, ଫିଜିକ୍ସ, ବାୟୋଲୋଜି ଏବଂ କମର୍ସ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ଏଇ ପିଡିଏଫ୍ଟା କ୍ଲିଅର୍ ଦେଖାଯାଉନି। ଆପଣମାନେ ୱେବସାଇଟ୍ ଗଲେ ମଧ୍ୟ ଏଇ ପିଡିଏଫ୍ଟା ଏଇଭଳି ଦେଖାଯାଉଛି, କ୍ଲିଅର୍ ଦେଖାଯାଉନି। ମୁଁ ଏଇ ପିଡିଏଫ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇ ମଧ୍ୟ ଦେଖିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହାର ପିଡିଏଫ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣ ସେଇଠି ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ପିଜିଟିର math, economics, chemistry, Hindi, English, physics, biology, commerce ପାଇଁ ରହିଛି। ତ ଆପଣମାନେ ପିଜିଟି ପୋଷ୍ଟ ପାଇଁ ଆପଣମାନେ ପିଜି କରିଥିବେ କନସର୍ନ ସବଜେକ୍ଟରେ, ମାନେ ଯେଉଁ ଟିଚର ପାଇଁ ଆବେଦନ କରିବେ ସେଇ ସବଜେକ୍ଟରେ ଆପଣମାନେ ପିଜି ହୋଇଥିବା ଦରକାର। ଇଂଲିଶ ପାଇଁ ଯଦି ଆପଣ ଇଂଲିଶ ଟିଚର ପାଇଁ ଆପ୍ଲାଏ କରିବେ, ତ ଇଂଲିଶ ଆପଣମାନେ ଇଂଲିଶରେ ପିଜି କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଏଇଠି କ'ଣ କହିଛି ନା ବିଏଡ଼୍ କରିଥିବେ, ଆପଣ ବିଏଡ଼୍ ପାସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କୁ ହିନ୍ଦୀ ଏବଂ ଇଂଲିଶରେ ଆପଣମାନଙ୍କର ହିନ୍ଦୀ ଇଂଲିଶ ମିଡ଼ିୟମରେ ଆପଣମାନଙ୍କର ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର। ତ ଏଥିରେ ଆପଣଙ୍କ ସାଲେରୀ ରହିଛି 27,500 ଟଙ୍କା ପର ମନ୍ଥ, 27,500 ଟଙ୍କା ପର ମନ୍ଥ ସାଲେରୀ ରହିଛି। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ର ଯେଉଁ କମ୍ପ୍ୟୁଟର ସାଇନ୍ସ ଟିଚର ମଧ୍ୟ ରହିଛି, ଏଥିରେ ମଧ୍ୟ 27,500 ଟଙ୍କା ସାଲେରୀ ମିଳିବ। ଏଥିରେ ଆପଣମାନଙ୍କୁ ଆଟଲିଷ୍ଟ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ବିଇ କିମ୍ବା ବିଟେକ୍ କିମ୍ବା କମ୍ପ୍ୟୁଟର ସାଇନ୍ସ ଆପଣମାନେ କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଆପଣ ଟିଜିଟି ପୋଷ୍ଟ ପାଇଁ ରହିଛି। ଟିଜିଟିରେ ଆପଣମାନଙ୍କର ରହିଛି, ଟିଜିଟିରେ ହିନ୍ଦୀ ରହିଛି, ଇଂଲିଶ ଟିଚର ରହିଛି, ସାଂସ୍କ୍ରିଟ ରହିଛି, ସୋସିଆଲ ଷ୍ଟଡ଼ିଜ୍ ରହିଛି, ମ୍ୟାଥ୍ ରହିଛି, ବାୟୋଲୋଜି ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣମାନଙ୍କୁ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ ପାସ୍ କରିଥିବେ, ତା ସହିତ ଆପଣ ସିଟେଟ୍ କ୍ୱାଲିଫାଇ କରିଥିବେ, ସିଟେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଆପଣମାନେ ବିଏଡ଼୍ ପାସ୍ କରିଥିବେ, ତା ସହିତ ସିଟେଟ୍ ପାସ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ କରିଥିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କ ସ୍ୟାଲେରୀ ରହିବ 26,250 ଟଙ୍କା, ₹26,250, 26,250 ଟଙ୍କା ମାସକୁ ଆପଣଙ୍କୁ ଦରମା ମିଳିବ। ତ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କୁ କୁହାଯାଇଛି, ଯେଉଁ ଆପଣମାନେ ଯେଉଁ ଗ୍ରାଜୁଏସନ୍ କରିଥିବେ ସେଥିରେ ମିନିମମ୍ 50% ଏଗ୍ରିଗେଟ୍ ମାର୍କ ରହିଥିଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ଅଟନ୍ତି ଟିଜିଟି ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଏଜୁକେସନ୍ କାଉନସିଲର ପାଇଁ ମଧ୍ୟ ରହିଛି, 25,000 ଟଙ୍କା ଦରମା ରହିଛି, 25,000 ରହିଛି ଏଜୁକେସନାଲ୍ କାଉନସିଲର ପାଇଁ। ଏଥିରେ ଆପଣମାନଙ୍କୁ ଏମ୍ଏ କିମ୍ବା ଏମ୍ଏସ୍ସି କରିଥିବେ ସାଇକୋଲୋଜିରେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଡକ୍ଟର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ମିନିମମ୍ ଏମବିବିଏସ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ ଆପଣଙ୍କୁ ପର୍ ଡେ 1000 ରୁପିଆ, ପର୍ ଡେ ₹1000 ସାଲାରୀ ରହିବ ଡକ୍ଟରମାନଙ୍କ ପାଇଁ। ତାପରେ ନର୍ସ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ନର୍ସ ପାଇଁ ଏଥିରେ ଆପଣମାନଙ୍କୁ ରହିଛି diploma in general nursing and midwife ଯଦି ଆପଣମାନେ କରିଛନ୍ତି କୋର୍ସ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ ପର୍ ଡେ ଆପଣମାନଙ୍କୁ ₹750 per day ମିଳିବ। ଆପଣଙ୍କୁ 750 ଟଙ୍କା ପର୍ ଡେ ଆପଣଙ୍କୁ ସାଲାରୀ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର ଆପଣମାନଙ୍କର ରହିଛି। ପ୍ରାଇମେରୀ ଟିଚର ପାଇଁ ରହିଛି, ପିଆରଟି ପାଇଁ ରହିଛି, ଆପଣଙ୍କୁ +2 ପାସ୍ କରିଥିବେ, +2 ପାସ୍ କରିଥିବେ, 50% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ତା ସହିତ ଆପଣମାନଙ୍କୁ ସିଟେଟ୍ କ୍ୱାଲିଫାଇ କରିଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ ଆପଣଙ୍କୁ ସିଟେଟ୍ କ୍ୱାଲିଫାଇ କରିଥିବା ଦରକାର, ତା ସହିତ ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ଅଟନ୍ତି। ଏଥିରେ ଆପଣଙ୍କର ସାଲେରୀ ରହିବ ₹21,250, 21,250 ଟଙ୍କା ପିଆରଟି ଟିଚର ପାଇଁ ସାଲାରୀ ରହିଛି। ତାପରେ କୋଚ୍ ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ ରହିଛି। ଏଥିରେ ଆପଣମାନଙ୍କୁ ରହିଛି 21,250 ଟଙ୍କା ପର ମନ୍ଥ।
ଏଥିରେ ଆମର ଡ୍ୟାନ୍ସ ଆସିବ, ୟୋଗା ଟିଚର ବି ଆପଣମାନଙ୍କର ଏଥିରେ ଆସିଯିବ। ତାପରେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହିଛି। ଏଥିରେ ମଧ୍ୟ ଆପଣଙ୍କୁ 21,250 ଟଙ୍କାରୁ 26,250 ମଧ୍ୟରେ ଅଛି। ତାପରେ ଆପଣମାନଙ୍କର ରହିଛି ରିଜନାଲ୍ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଓଡ଼ିଆ ଟିଚର ପାଇଁ ମଧ୍ୟ ରହିଛି। ଏଥିରେ ଆପଣମାନେ 21,250, ଓଡ଼ିଆ ଟିଚର ପାଇଁ 21,250 ଟଙ୍କା ସାଲାରୀ ରହିଛି। ଏଥିରେ ଆପଣମାନେ କ'ଣ ରହିଛି ନା ଆପଣ ଗ୍ରାଜୁଏସନ୍ କରିଥିବେ, 50% ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ଏଗ୍ରିଗେଟ୍ ମାର୍କ ରଖିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଆପଣମାନେ ଅଟନ୍ତି। ଏଥିରେ ଆପଣମାନଙ୍କୁ ସିଟେଟ୍ କ୍ୱାଲିଫାଇ କରିଥିବା ଦରକାର, ତା ସହିତ ବିଏଡ଼୍ ମଧ୍ୟ ଦରକାର। ବିଏଡ଼୍ କରିଥିବେ, ସିଟେଟ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର, ତାହେଲେ ଆପଣମାନେ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଟିଚର ହେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ପୋଷ୍ଟ ଡିଟେଲ୍ସ ଏବଂ ଆପଣ ସାଲାରୀ ସବୁ କହିଲି। ତ ଆପଣମାନଙ୍କର ଦେଖନ୍ତୁ, ଇଏ ଫର୍ମାଟ୍ ରହିଛି ଆପଣଙ୍କର, ଇଏ ହେଉଛି ବାୟୋଡାଟା। ଏଇ ବାୟୋଡାଟା ଆପଣମାନେ ଡାଉନଲୋଡ଼ କରିକି ଏଇଟା ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହାର PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି PDF ପାଇପାରିବେ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର PDF ଦେଇଦେବି, ଆପଣମାନେ PDFକୁ ଦେଖିକି ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।